ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାଷ୍ଟର ଇନ୍ ଆଷ୍ଟ୍ରୋଲୋଜି ଆନନ୍ଦ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି TV 24 Odia ଆଷ୍ଟ୍ରୋଲୋଜିକୁ। ବହୁତ ଦିନ ହେଲା ଜ୍ୟୋତିଷ କାମରେ ବ୍ୟସ୍ତତା ବହୁଳ ଯୋଗୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଇ ପାରୁନଥିଲି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମଙ୍ଗଳ ଏବଂ ବୁଧଙ୍କ ବିଷୟରେ। ଏ ଅଧ୍ୟାୟରେ ଆଲୋଚନା କରିବା ବୃହସ୍ପତିଙ୍କ ବିଷୟରେ। ଦେଖନ୍ତୁ, ବୃହସ୍ପତି ହେଲେ ଏକ ଆକାଶତତ୍ତ୍ୱ ଗ୍ରହ। ଆଙ୍କ ପାଖରେ ରହିଛି ଧନୁ ରାଶି ଏବଂ ମୀନ ରାଶି। ଯଦି ବୃହସ୍ପତିଙ୍କର ନକ୍ଷତ୍ର ବିଷୟରେ ଆଲୋଚନା କରିବା, ତାହେଲେ ବୃହସ୍ପତିଙ୍କ ନକ୍ଷତ୍ର ହେଲା ପୁନର୍ବସୁ ନକ୍ଷତ୍ର ଏବଂ ତା ସହିତ ଆମେ କହିପାରିବା ଯେ ବୃହସ୍ପତିଙ୍କର ବିଶାଖା ନକ୍ଷତ୍ର, ବୃହସ୍ପତିଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର। ତେବେ ସେଇ ହିସାବରେ ଆମେ ଯଦି ବିଚାର କରିବା, ବୃହସ୍ପତିଙ୍କର ଏଇସବୁ ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ବୃହସ୍ପତି ମହାଦଶାରେ ସେମାନେ ଜନ୍ମ ହୁଅନ୍ତି। ତା ସହିତ ଯଦି ଆମେ ବିଚାର କରିବା ବୃହସ୍ପତିଙ୍କ ବିଷୟରେ, ବୃହସ୍ପତି ହେଲେ ଦେବତାଙ୍କର ଗୁରୁ। ସେଥିପାଇଁ ବୃହସ୍ପତି ବାରକୁ ଆମେ ଗୁରୁବାର ବୋଲି କହିଥାଉ। ତା ସହିତ ଯେତିକି ବି ଗ୍ରହ ଅଛନ୍ତି, ନଅଟି ଗ୍ରହ, ସେ ନଅଟି ଗ୍ରହ ମଧ୍ୟରେ ବୃହସ୍ପତି ହେଲେ ଗୁରୁ ଗ୍ରହ, ଶୁଭ ଗ୍ରହ, ଅମୃତ ତତ୍ତ୍ୱର ଗ୍ରହ। ସେଥିପାଇଁ ଦେବଗୁରୁ ବୃହସ୍ପତି ହେଲେ ସବୁଠାରୁ ଶୁଭ ଗ୍ରହ। ଏଣୁକରି କୁହାଯାଏ, ଯେତେବେଳେ ଦେବଗୁରୁ ବୃହସ୍ପତି ଜାତକରେ ଖରାପ ଥାଆନ୍ତୁ କିମ୍ବା ଭଲରେ ଥାଆନ୍ତୁ, ଉଚ୍ଚରେ ଥାଆନ୍ତୁ କିମ୍ବା ମୂଳ ତ୍ରିକୋଣ ରାଶିରେ ଥାଆନ୍ତୁ କିମ୍ବା ନୀଚରେ ଥାଆନ୍ତୁ ପଛକେ, କେବେ ବି ଅଶୁଭ ଫଳ ଦିଅନ୍ତି ନାହିଁ। ବରଂ ଖରାପ ପରିସ୍ଥିତିରେ ଥିଲେ ନିଜର ଶୁଭ ପ୍ରଭାବକୁ କମେଇ ଦିଅନ୍ତି, କିନ୍ତୁ କେବେ ବି ଅଶୁଭ ଫଳ ଦିଅନ୍ତି ନାହିଁ। ତେବେ ଆମେ କହିପାରିବା, କେଉଁଠି ନା କେଉଁଠି ବୃହସ୍ପତି ଏମିତି ଏକ ଶୁଭଗ୍ରହ, ଯାହାକୁ କି ଆମ ଜୀବନରେ ବିବାହର କାରକ, ବୈବାହିକ ଜୀବନର ସୁଖର କାରକ, ଠିକ୍ ସେଇଭଳି ଅର୍ଥର କାରକ, ସନ୍ତାନର କାରକ, ସନ୍ତାନମାନଙ୍କର ପାଠପଢ଼ାର କାରକ, ଆମ ନିଜର ପାଠପଢ଼ାର କାରକ, ଆମ ନିଜର ଗୁରୁ କାରକ, ଆମ ନିଜର ଉଜ୍ଜଳ ଭବିଷ୍ୟତର କାରକ, ଅର୍ଥ କାରକ, ଭବିଷ୍ୟ କାରକ ଏବଂ ତା ସହିତ ଜୀବନରେ ଆମେ କେଉଁ ଦିଗରେ ଯିବାକୁ ଚାହୁଁଛୁ ଏବଂ କେଉଁଭଳି ଭାବରେ ଏକ ରୋଗ ପ୍ରତିରୋଧକ ଶକ୍ତିକୁ ନେଇ ଆଗେଇ ଚାଲିବୁ, ଏସବୁର ମଧ୍ୟ କାରକ ହେଲେ ଦେବଗୁରୁ ବୃହସ୍ପତି। ଦାନର, ଧର୍ମର, ଦୟାଳୁତା, ଶୁଭତା, ଶୁଭ୍ରତା, ଏସବୁର କାରକ ହେଲେ ଦେବଗୁରୁ ବୃହସ୍ପତି। ଧାତୁମାନଙ୍କ ମଧ୍ୟରେ ସୁନାକୁ ବୃହସ୍ପତିଙ୍କ ଧାତୁ ସହିତ ତୁଳନା କରାଯାଇଛି। ତା ସହିତ ସୁନାର ଅଭାବରେ ପିତ୍ତଳକୁ ମଧ୍ୟ ବୃହସ୍ପତିଙ୍କ ଧାତୁ ଭାବରେ ଗଣନା କରାଯାଇଥାଏ। ତେବେ ବୃହସ୍ପତି ଜାତକରେ ପ୍ରାୟତଃ ଲଗ୍ନରେ ଦିଗ୍ବଳ ପାଇଥାନ୍ତି ଏବଂ ଜାତକରେ ପ୍ରାୟତଃ ଯଦି କୁହାଯିବ, ଦେବଗୁରୁ ବୃହସ୍ପତି କର୍କଟ ରାଶିରେ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ ରୁହନ୍ତି। ତେବେ ଆମେ ଯଦି କହିବା, ପାଖାପାଖି 1ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚରେ ହିଁ ଫଳ ଦିଅନ୍ତି। କିନ୍ତୁ 5 ଡିଗ୍ରୀ ପରଠୁ ଯଦି ସେ ଆଗେଇ ଗଲେ, ତାହେଲେ ସେ କର୍କଟ ରାଶିରେ ବହୁତ ଭଲ ଫଳ ଦିଅନ୍ତି। ଏବଂ ଧନୁରାଶି ହେଲା ବୃହସ୍ପତିଙ୍କର ମୂଳ ତ୍ରିକୋଣ ରାଶି। ତା ସହିତ ବୃହସ୍ପତିଙ୍କର ମିତ୍ର ରାଶି ହେଲା ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି। ତେବେ ଯଦି ଆମେ କହିବା ବୃହସ୍ପତିଙ୍କର ଯୋଗ ବିଷୟରେ, ବୃହସ୍ପତି ଯେତେବେଳେ ନିଜ ଘରେ ବସନ୍ତି ଧନୁ ରାଶିରେ, ମୀନ ରାଶିରେ, କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ, ସେତେବେଳେ ବୃହସ୍ପତି ଗଜକେଶରୀ ଯୋଗ ତଥା ହଂସ ମହାପୁରୁଷ ଯୋଗର ଫଳ ଦିଅନ୍ତି। ତା ସହିତ ଚନ୍ଦ୍ରଙ୍କର କର୍କଟ ରାଶିରେ ଥିଲେ ଗଜକେଶରୀ ଯୋଗ ହେଇଗଲା। ଚନ୍ଦ୍ରଙ୍କ ଠାରୁ ପଞ୍ଚମରେ, ନବମରେ ଥିଲେ, ଚନ୍ଦ୍ରଙ୍କ ସହିତ ଥିଲେ ଗଜକେଶରୀ ଯୋଗର ଫଳ ଦିଅନ୍ତି। ଫଳରେ ବ୍ୟକ୍ତି ଯେତେ ତଳେ ଜନ୍ମ ହୋଇଥାଉ ନା କାହିଁକି, ଦିନେ ନା ଦିନେ ଉଚ୍ଚ ଶିଖରରେ ପହଞ୍ଚେ ଏବଂ ସମାଜରେ ନିଜ ନାଁକୁ ମନ୍ଦିରର ଚଉଡ଼ା ଭଳି ତୋଳିପାରେ। ଠିକ୍ ସେହିଭଳି ଆମେ କହିପାରିବା ଯେ ଦେବଗୁରୁ ବୃହସ୍ପତି ରବିଙ୍କ ସହିତ ରହିଲେ ରାଜପୁରୋହିତ ଯୋଗ ନିର୍ମାଣ କରନ୍ତି, ଚନ୍ଦ୍ରଙ୍କ ସହିତ ରହିଲେ ଗଜକେଶରୀ ଯୋଗ, ମଙ୍ଗଳଙ୍କ ସହିତ ରହିଲେ ପାରିଜାତ ଯୋଗ, ବୁଧଙ୍କ ସହ ରହିଲେ ଅତି ଜ୍ଞାନୀ ଯୋଗ, ଯେଉଁମାନେ କି ବେଳେବେଳେ ତର୍କ ବିତର୍କର ସାମ୍ନା କରନ୍ତି ଏବଂ ଜୟଯୁକ୍ତ ହୁଅନ୍ତି। ଓକିଲ ହୁଅନ୍ତୁ ବା କୋର୍ଟ କଚେରୀ ସମସ୍ୟାରେ ପୀଡ଼ିତ ଲୋକମାନଙ୍କର ଆର୍ଗୁମେଣ୍ଟ ହେଉ, ଏସବୁ ବୁଧ ବୃହସ୍ପତିଙ୍କ ଯୋଗ ଥିଲେ ଅତି ସୁନ୍ଦର ଭାବେ ଫଳ ଦେଇଥାଏ। ଏବଂ ଗୁରୁ ଶୁକ୍ରଙ୍କ ସହ ରହିଲେ ତାହାକୁ କୁହାଯିବ ଯେ ଗୁରୁମନ୍ତ ଯୋଗ। ଗୁରୁମନ୍ତ ମାନେ କ'ଣ ନା ଦୁଇ ଦୁଇଟି ଗୁରୁ, ଦୈତ୍ୟ ଗୁରୁ ଏବଂ ଦେବଗୁରୁ ମିଶିଗଲେ। ଏବଂ ଏ ବିଷୟରେ ଆମେ ଆଗକୁ ଯାଇ ଆଲୋଚନା କରିବା। ଗୁରୁଙ୍କର ଶନିଙ୍କ ସହ ଯୋଗ କୁହାଯାଏ ଗୁରୁ ସୌରୀ ଯୋଗ, ଯାହାକୁ ଆମେ କହିଥାଉ ଯେ ବ୍ୟକ୍ତି ଏଇଭଳି ଯୋଗ ଥିଲେ ନିଜେ ହିଁ ନିଜକୁ ଜ୍ଞାନ ଦେଇ ନିଜ ବିବେକକୁ ନିଜ ଜୀବନରେ ବ୍ୟବହାର କରି ଆଗେଇ ଚାଲିଥାଏ। ଗୁରୁଙ୍କ ସହ ରାହୁ ରହିଲେ ଆମେ କହିଥାଉ ଗୁରୁ ଚାଣ୍ଡାଳ ଯୋଗ, ଯାହାକି ବ୍ୟକ୍ତିକୁ ଅନ୍ଧବିଶ୍ୱାସ, ତାନ୍ତ୍ରିକ, ଗୁପ୍ତ ବିଦ୍ୟା, ଭୌତିକ ବିଦ୍ୟା ଆଡ଼କୁ ଆକୃଷ୍ଟ କରିଥାଏ। ତା ସହିତ ଯଦି ରାହୁ ଖରାପ ଥାଆନ୍ତି କିମ୍ବା ବୃହସ୍ପତି ଖରାପ ଥାଆନ୍ତି, ତାହେଲେ କେଉଁଠି ନା କେଉଁଠି ବ୍ୟକ୍ତି ଈଶ୍ୱରଙ୍କ ଉପରେ ବିଶ୍ୱାସ କରିପାରନ୍ତି ନାହିଁ। କିନ୍ତୁ ଯଦି ରାହୁ ଭଲ ଥାଆନ୍ତି, ବୃହସ୍ପତି ଭଲ ଥାଆନ୍ତି ଏବଂ ଡିଷ୍ଟାନ୍ସ ଟିକେ ରହିଥାଏ, ତାହେଲେ ସେଇଭଳି ବ୍ୟକ୍ତି ଭଲ electrical engineer, software engineer, technical line, skill development line, ଗୁପ୍ତ ବିଦ୍ୟା, ତାନ୍ତ୍ରିକ, ଅଘୋରୀ, ଆମେ କହିପାରିବା ଯେ ରିସର୍ଚ୍ଚ ଲାଇନ୍, ଏ ଦିଗରେ ଏବଂ ଔଷଧ ଯେଉଁ ଆବିଷ୍କାର କରୁଛନ୍ତି, ଭ୍ୟାକ୍ସିନ୍ ଆବିଷ୍କାର କରୁଛନ୍ତି, ଏହିସବୁ ଦିଗରେ, ନୂଆ ନୂଆ ରୋଗ ଆବିଷ୍କାର, ନୂଆ ନୂଆ ରୋଗର ଔଷଧ ଆବିଷ୍କାର ଦିଗରେ ସେମାନେ ଆଗେଇ ଚାଲନ୍ତି। ଗୁରୁଙ୍କ ସହ ଯଦି କେତୁ ରୁହନ୍ତି, ତାକୁ ମୋକ୍ଷ ଯୋଗ କୁହାଯାଏ। ବ୍ୟକ୍ତି ଗୁପ୍ତ ବିଦ୍ୟା ଧାରଣ କରି ଗୁପ୍ତ ଦାନ କରିଥାଏ ଏବଂ ଗୁପ୍ତର ସହିତ ମୋକ୍ଷ ଆଡ଼କୁ ଆକୃଷ୍ଟ ହୋଇଥାଏ। ତେବେ କେତୁଙ୍କର ଏବଂ ବୃହସ୍ପତିଙ୍କ ଡିଗ୍ରୀ ମଧ୍ୟ ଦେଖିବାକୁ ପଡ଼ିବ। ତେବେ ଏଇ ଥିଲା ସଂକ୍ଷିପ୍ତ ବିବରଣୀ। ଆଗକୁ ଯାଇକିନା ମୁଁ ଆପଣଙ୍କୁ ବତେଇବି ଦିନେ ଯେ ବୃହସ୍ପତି କେଉଁ କେଉଁ ହାଉସ୍ରେ ରହିଲେ, କାହା କାହା ସହ ରହିଲେ ଏବଂ ତିନି ତିନିଟି ଗ୍ରହ, ଚାରି ଚାରିଟି ଗ୍ରହ ସହ ରହିଲେ କେମିତି ଫଳ ଦିଅନ୍ତି। ତେବେ ଏଇ ଅଧ୍ୟାୟରେ ପ୍ରାୟତଃ ମୁଁ ଅନ୍ତିମ ସମୟରେ ଏତିକି କଥା କହିବାକୁ ଚାହିଁବି। ଦେବଗୁରୁ ବୃହସ୍ପତିଙ୍କ ନାଁରେ ପରାଶର ମୁନି କହିଛନ୍ତି, କିଂ କୁର୍ବନ୍ତି ଗ୍ରହେ ସର୍ବା ଯସ୍ୟ କେନ୍ଦ୍ରେ ବୃହସ୍ପତି। ଗ୍ରହମାନେ କ'ଣ କରିବେ ଯାହାର କେନ୍ଦ୍ରରେ ବୃହସ୍ପତି ଥିବେ? ଏବଂ କୁହାଯାଉଛି, ଯଦି କେନ୍ଦ୍ରରେ ବୃହସ୍ପତି ଥାଆନ୍ତି, ତେବେ ସେଇ ବୃହସ୍ପତି ଲକ୍ଷେ ଦୋଷ ନାଶ କରିପାରନ୍ତି ଏବଂ କେନ୍ଦ୍ରରେ ଦେବଗୁରୁ ବୃହସ୍ପତି ଦିଗ୍ବଳ ପାଆନ୍ତି। ଯଦିଓ ଯଦି ଲଗ୍ନରେ ଦିଗ୍ବଳ ପାଆନ୍ତି, ତେବେ ଲଗ୍ନ ରହିଲେ ପ୍ରାୟତଃ ଗ୍ୟାଷ୍ଟ୍ରିକ୍ ସମସ୍ୟା ବ୍ୟକ୍ତିଙ୍କୁ ପ୍ରାୟତଃ ହୋଇଥାଏ। ତା ସହିତ ଶନିଙ୍କ ରାଶିରେ ଗୁରୁ ଭଲ ଫଳ ଦିଅନ୍ତି ନାହିଁ, କିନ୍ତୁ ଶନି ଯେଉଁ ରାଶିରେ ବସନ୍ତି ତଥା ଗୁରୁଙ୍କ ରାଶିରେ ଭଲ ଫଳ ଦିଅନ୍ତି। କିନ୍ତୁ ଶନି ଯେଉଁ ରାଶିକୁ ଦେଖନ୍ତି, ତାକୁ ସିନା ଖରାପ କରିଦିଅନ୍ତି, ଗୁରୁ ଯେଉଁ ରାଶିକୁ ଦେଖନ୍ତି, ସେଠି ଅମୃତ ଢାଳି ଦିଅନ୍ତି। ଏବଂ ତା ସହିତ ଲଗ୍ନରେ ହେଉ, ଦ୍ୱିତୀୟରେ ହେଉ, ଚତୁର୍ଥରେ ହେଉ, ପଞ୍ଚମରେ ହେଉ, ସପ୍ତମରେ ହେଉ, ନବମରେ ହେଉ, ଦଶମରେ ହେଉ, ଏକାଦଶରେ ହେଉ, ପ୍ରାୟତଃ ଗୁରୁ ବହୁତ ଶୁଭ ଫଳ ଦିଅନ୍ତି। ତା ସହିତ ଯଦି ବିଶେଷ ଶୁଭ କଥା ଆମେ ଦେଖିବା, ତ ଯଦି ମିତ୍ର ରାଶି ହେଇଥିବ, ଯୁବକର ଡିଗ୍ରୀ ହେଇଥିବ, 10ରୁ 20 ଡିଗ୍ରୀ ଭିତରେ ହେଇଥିବ ଏବଂ ତା ସହିତ ମେଷ ରାଶିର ହେଇଥିବ, ଯେଉଁ ରାଶିମାନେ ମୁଁ ଆପଣଙ୍କୁ କହିଥିଲି ସେ ରାଶିର ହେଇଥିବ, ମେଷ ହେଉ, ସିଂହ ହେଉ, ଧନୁ ହେଉ, ମୀନ ହେଉ, କର୍କଟ ହେଉ, ଏଇଭଳି ରାଶି ହେଇଥିବ। ତା ସହିତ ମାନେ ଏ ରାଶିର ବ୍ୟକ୍ତି କଥା ମୁଁ କହୁନି, ସେ ରାଶିରେ ବୃହସ୍ପତି ଥିବେ ଜାତକରେ। ତା ସହିତ ଦେବଗୁରୁ ବୃହସ୍ପତି ଲଗ୍ନରୁ ଆରମ୍ଭ କଲେ, ଲଗ୍ନ ହେଉ, ଦ୍ୱିତୀୟ ହେଉ, ପଞ୍ଚମ ହେଉ, ସପ୍ତମ ହେଉ, ନବମ କିମ୍ବା ଏକାଦଶରେ ଥିଲେ ସେ ଅତ୍ୟଧିକ ଶୁଭଫଳ ଦିଅନ୍ତି। ତ ଏଇଭଳି ଭାବରେ ମୁଁ ଆପଣଙ୍କୁ ସିରିଜ୍ର ସହିତ ଶୁକ୍ର, ଶନି, ରାହୁ, କେତୁଙ୍କର ମଧ୍ୟ ଭିଡ଼ିଓ କହିବି। ତା ସହିତ ପ୍ରତ୍ୟେକ ଗ୍ରହମାନଙ୍କର କଞ୍ଜକ୍ସନ୍ କେଉଁ କେଉଁ ଘରେ କେମିତି ରହିଲେ କେଉଁଭଳି ଫଳ ଦିଅନ୍ତି, ତାହା ମାଧ୍ୟମରେ ମଧ୍ୟ ଆପଣଙ୍କୁ ଶୀଘ୍ର ଜଣାଇବି। ରହୁଛି, ନମସ୍କାର। ଓମ୍ ନମଃ ଶିବାୟ।